ଏରସମା ବ୍ଲକ କଂଗ୍ରେସ ପକ୍ଷରୁ 156ତମ ଗାନ୍ଧୀ ଜୟନ୍ତୀ ଓ ଲାଲବାହାଦୁର ଶାସ୍ତ୍ରୀ ଜୟନ୍ତୀ ପାଳନ। ଏହି ପୁଣ୍ୟ ଦିବସରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କଂଗ୍ରେସ ପକ୍ଷରୁ ସମାଜସେବୀ ଓ ପୂର୍ବତନ ପିସିସି ସଭ୍ୟ ତଥା ପୂର୍ବତନ ପଲ୍ଲୀକଣ୍ଟା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଧ୍ୱଜରାଜ ଖଣ୍ଡୁଆଳ ଓରଫ ମୁନା ବାବୁଙ୍କ ତତ୍ତ୍ୱାବଧାନରେ କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ପୂର୍ବତନ ବ୍ଲକ ସଭାପତି ନିତ୍ୟାନନ୍ଦ ଦାସ, ଯୁଗଳ କିଶୋର ସ୍ୱାଇଁ ଓ ଓବିସି ବ୍ଲକ ଚେୟାରମ୍ୟାନ ଜିତେନ୍ଦ୍ର ମହାନ୍ତି, କାଳନ୍ଦୀ ଦାସ, ନିମାଇଁ ଚରଣ ପ୍ରଧାନ, ମୁରଲୀଧର ମହାନ୍ତି, ସନ୍ତୋଷ ଲେଙ୍କା, ସମୀର ମଲ୍ଲିକ, ରଞ୍ଜିତ ସେଠୀ, ଅଭିରାମ ବାରିକଙ୍କ ସମେତ ସମସ୍ତ କଂଗ୍ରେସ କର୍ମୀ ଉପସ୍ଥିତ ରହି ସର୍ବପ୍ରଥମେ ଗାନ୍ଧୀ ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ଗୌରୀଶଙ୍କର ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଫଟୋରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ସମ୍ୟକ ଆଲୋଚନାରେ ଭାଗ ନେଇ ଗାନ୍ଧୀ ଜୀବନ ଦର୍ଶନ ସମ୍ବନ୍ଧରେ ଧ୍ୱଜରାଜ ଖଣ୍ଡୁଆଳ ସଂକ୍ଷିପ୍ତ ଆଲୋଚନା କରିଥିଲେ। ଏରସମାରୁ ନୃସିଂହ ମଲ୍ଲିକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।